ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଉଠି ମୋର ସବୁ କାମ ସରିଲାଣି, ଭାତ ବି କରିସାରିଲିଣି। ତ ଇଏ ଯାଇଛନ୍ତି ମଟନ୍ ପାଇଁ। ଆଜି ରବିବାର ପରେ ବୁଧବାର, ଦ୍ୱିତୀୟ ଛାଡ଼ଖାଇ। ରବିବାର ପରେ ବୁଧବାର ଗୋଟେ ଆଇଁଷ ବାର ପୁଣି ପଡ଼ିଛି। ତ ମଟନ୍ ପାଇଁ ଯାଇଛନ୍ତି, ଟିକେ ଟାଇମ୍ ହେଲା ତ ଯାଇଛନ୍ତି। ପ୍ରାୟ ଏଥର ଟାଇମ୍ ହୁଏନି, ଦୋକାନ ଯୋଗୁଁ ଟାଇମ୍ ହୁଏନି। ଯାଇଛନ୍ତି, ଆଣିଲେ ମଟନ୍। ମୁଁ ଦେଖେଇବି କେମିତି ରୋଷେଇ ହେବ, ଚାଲନ୍ତୁ। ଫ୍ରେଣ୍ଡ, ମୁଁ ଏବେ ମଟନ୍ଟା ଧୋଇ ଆଣିଛି। ତା ଦେହରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳିକି ରଖିଦେବି।
ଏତିକି ହେଇଯିବ। ଅଧାଟା
ହଳଦୀ।
ଏତିକି, ଏତିକି?
ହୁଁ।
ଆଉ ପକେଇବ?
ଆଉ ଟିକେ ପକା ଲୁଣଟା। ସୋରିଷ ତେଲ କିଛି। ଏବେ ଲୁଣ ହଳଦୀ ଭଲକି ସୋରିଷ ତେଲ ଗୋଳେଇ ଦେଇଛି ଆଉ କିଛି ସମୟ ପାଇଁ ରଖିଦେଉଛି। ଭଲ ଭଲ ଚର୍ବି ବି ଅଛି। ଅଦା ରସୁଣ ଏଠି ଏତିକି ବାଟିଦେବି। ଆଳୁ କାଟି ଦେଇଛି, ଟମାଟୋ, ଧନିଆ ପତ୍ର କାଟି ଦେଇଛି, ପିଆଜ ଏଠି କାଟି ଦେଇଛି। ଏଠି ଜିରା ଧନିଆ ମୁଁ ଆଗରୁ ଭେଦେଇ ଦେଇଥିଲି, ତାକୁ ବାଟିଦେବି। ତେଲରେ ପିଆଜ ପକାଇ ଦେଇଛି। ପିଆଜକୁ ଚପରରେ କାଟି ଦେଇଛି, ତ ଟିକ୍ ଟିକ୍ ହେଇଯାଇଛି ପୁରା। ଆଉ ମସଲା ବି ଟିକେ କଷି ହେଇଗଲାଣି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ମୁଁ ପକାଇଦେବି। ଏବେ ଲୁଣଟା ପକାଇଦେବା। ଲୁଣ ପକାଇ ଭଲ ଟିକେ କଷିଦେବା। ମସଲା କଷି ହେଇଯାଇଥିଲା, ମଟନ୍ ପକାଇ ଦେଇଛି, ତାକୁ ଭଲ ଟିକେ କଷିବା। ସୁନ୍ଦର ବାସ୍ନା ଆସିଲାଣି। ସୁନ୍ଦର ଭାବରେ ତେଲ ଉଠିଗଲାଣି। ତାପରେ ଆମେ ପ୍ରେସରରେ ଆଡ଼୍ କରିଦେବା। ତ ଭଲ ଭାବେ ଏବେ କଷି ହେଇଗଲାଣି, ପୁରା ପାଣି ବି ମରିଗଲାଣି। ତ ମୁଁ ଆକୁ ପ୍ରେସରରେ ଏବେ ପୂରେଇଦେବି। ମଟନ୍ ସିଝିବାକୁ ବହୁତ ସମୟ ଲାଗିବ, ତ ଟାଇମ୍ ନାହିଁ, ଟିକେ ଡେରିରେ ଆଣିଲେ। ପ୍ରେସରରେ ବସେଇ ଦେଇଛି। କଡ଼େଇ କାଢ଼ି ଦେଇଛି, ଟିକେ କିଛି ସମୟ ଫୁଟେଇ ଦେବି, ତାପରେ ଗରମ ମସଲା ପକାଇଦେବି। ତରକାରୀର କଲର୍ ଦେଖନ୍ତୁ। ଖଣ୍ଡେ ଆଳୁ, ପୁଅକୁ ଆଜି ଖୋଇଦେବି। ବନ୍ଦ କର। ଚର୍ବିଟା ପୁରା ସିଝି ଯାଇଛି। ମାଂସଟା ବି ଏଇଟା ନଳି ପିସ୍ ପୁରା ବଢ଼ିଆ ସେ ସିଝି ଯାଇଛି।
କେମିତି ହେଇଛି? ଭଲ ଅଛି। ତ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବେ।